ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। କହିବେ, ତମ ପାଇଁ ବାପା ମା ଝିଅଠୁ ଅଲଗା ହେଇଗଲା, ମୋ ଜେଜେ ତମ ପାଇଁ ହିଁ ମରିଛନ୍ତି। ତାପରେ କାଳୀ ମୁକ୍ତିଙ୍କ ଉପରକୁ ହାତ ଉଠେଇବେ। ମୁକ୍ତି କହିବେ, ତମେ ଏଇଆ ହିଁ କରି ଜାଣିଛ ଦାଦା, ତମ କଥାରେ ଯିଏ ନ ମାନିଛି ତାକୁ ଜୀବନରୁ ମାରିଦେବା। ମୁକ୍ତି ସେ ମୁକ୍ତି ନୁହେଁ ଦାଦା ତମକୁ ଯିଏ ଡରିବ। ତୁଳସୀପୁରରେ ଯେଉଁ ମୁକ୍ତି ଦେଖିଥିଲ ସେ ମୁକ୍ତି କେବେଠୁ ମରିଯାଇଛି। କାଳୀ କହିବେ, ତୋ ଡର ବି ଛାଡ଼ିଗଲାଣି, ତୋ ଦେହରେ ଲାଗୁଛି ପର ଲାଗିଗଲାଣି। ହଁ, ଲାଗିଗଲାଣି, କାରଣ ଉଡ଼ିବା ପାଇଁ କେହି ଜଣେ ଅଛି ଯିଏ ମୋତେ ଏ ଶକ୍ତି ଦେଇଛି। କାଳୀ କହିବେ, ଆଚ୍ଛା କହ, ସେ ଯାହା ଶକ୍ତିରେ ତୁ ଏତେ ଉଡ଼ୁଛୁ, ସେ ସାହସ ଦେଇଛି କିଏ ସେ କହ। ମୁକ୍ତି କହିବେ, ସିଏ ଅସଲ ପୁରୁଷ। ତା ସାମ୍ନାରେ ମୋତେ ଯିଏ ଆଙ୍ଗୁଠି ଉଠେଇବ ନା, ସେ ତା ଆଙ୍ଗୁଠିକି ବି ଭାଙ୍ଗିଦେବ। ସେ ଯଦି ଥରେ ଜାଣିବେ ନା ତମେ ମୋ ସହିତ ଏମିତି କରୁଛ, ତାହେଲେ ସିଏ ତମକୁ ବଞ୍ଚିବାର ବି ସୁଯୋଗ ଦେବେନି। ଆଉ କାଳୀ କହିବେ, ମୁଁ ତୋତେ ବଞ୍ଚିବାର ସୁଯୋଗ ଦେବିନି। ଭଲ ଦଶା ଅଛି ଯଦି ସହର ଛାଡ଼ିକି ପଳାଅ। କାଳୀ କହିବେ, ମୁକ୍ତି, ତୋର ବହୁତ ଗର୍ବ ନା ତାକୁ ନେଇକି? ଠିକ୍ ଅଛି, ମୁଁ ତୋତେ ତାରି ସାମ୍ନାରେ ଟିକ୍ ଟିକ୍ କରିକି ମାରିବି। ତାରି ସାମ୍ନାରେ ତୋର ନିଶ୍ୱାସ ଯିବ, ତାପରେ ଯାଇ ଏ ଲଢ଼େଇ ମୋର ପୂରଣ ହେବ। ଏପଟେ ସମସ୍ତେ ପୁରା ପରିବାର ଦିୱାଲି ପାଇଁ ଆଦିଙ୍କ ଫ୍ୟାମିଲି ବାହାରିଥିବେ। କହିବେ, ଏଡି କୁଆଡ଼େ ଗଲେ? ତାପରେ ଲାଲି କହିବେ, ଆରେ ଆଦି ବାବା ସବୁବେଳେ ତ ଡେରିରେ ବାହାରିଲା ଆଉ। ଆରେ ଆଦି ବାବା ଜଲ୍ଦି ବାହାରେ, ଆମେ ପୁଣି ବାଣ ଫାଣ ଫୁଟେଇବା ନା ନାହିଁ? ତାପରେ ନତାଶା କହିବେ, ଖାଲି ବାଣ ଫୁଟେଇବାନି, ପୁରା ଗ୍ରାଣ୍ଡ ସେଲିବ୍ରେସନ୍ ହେବ, ତା ସହିତ ଗୋଟେ ଆନାଉନ୍ସମେଣ୍ଟ ହେବ। ଲାଲି କହିବେ, କି ଆନାଉନ୍ସମେଣ୍ଟ ଲୋ ଧନ? ତାପରେ ସେଇ ଟାଇମ୍ରେ ଆଦି ଆସିଥିବେ। ତାପରେ ଛତୁଆ କହିବେ, ହେଇ ବା ଆଦି ବାବା ଆସିଲେଣି, ମୁଁ ଏବେ କ'ଣ କରୁଛି ଲାଲି ଖାଲି ଦେଖ। ତାପରେ ସେ ପୂଜାକୁ ଯିବେ ଆଉ ନତାଶା କହିବେ, ନନା ସବୁକିଛି ହେଇଯାଇଛି ତ? ତାପରେ ପଣ୍ଡିତ କହିବେ, ହଁ, ସବୁକିଛି ହେଇଯାଇଛି। ନତାଶା କହିବେ, ଆଦି, ମୁଁ ଦେଇଥିବା ସମୟ ଭିତରେ ଆଉ ମାତ୍ର 10 ମିନିଟ୍ ଅଛି। କହୁଥିବେ, ମୁକ୍ତି ତମେ କୁଆଡ଼େ ଯାଇଛ, ଫେରିଆସ ମୁକ୍ତି। ଧନଶ୍ରୀ କହିବେ, ଆଦି, ମୁଁ ନତାଶାଙ୍କ ବାପାଙ୍କୁ କଥା ଦେଇଥିଲି, ପିଲାବେଳୁ ନତାଶା ତୋ ଫ୍ରେଣ୍ଡ, ହେଲେ ବାପାଙ୍କୁ ତୋ ସହିତ ନତାଶାଙ୍କ ମ୍ୟାରେଜ୍ କରିବି ବୋଲି କଥା ଦେଇଥିଲି। ହେଲେ ତୁ ଯେତେବେଳେ ତୋ ମନପସନ୍ଦର ଝିଅକୁ ଆଣିକି ଆମ ଆଗରେ ଛିଡ଼ା କଲୁ, ମୁଁ ସେତେବେଳେ ଆଦି ତୋତେ କିଛି କହିପାରିଲିନି। ହେଲେ ତାପରେ ମୁଁ ଜାଣିବାକୁ ପାଇଲି ଯେ ତମ ଭିତରେ ସେମିତି କିଛି ବି ନାହିଁ। ଆଉ ମୋ କଥା ଅନୁସାରେ ଏବେ ତୋତେ ନତାଶାକୁ ମ୍ୟାରେଜ୍ କରିବାକୁ ପଡ଼ିବ। ତାପରେ ଲାଲି କହିବେ, ଧନ, ବାହାଘର ଗୋଟେ ପିଲା ଖେଳ ନୁହଁ, ଦୁଇଟି ମନର ମିଳନ, ତାକୁ ପତି ପତ୍ନୀର ସମ୍ପର୍କ କୁହନ୍ତି। ଯେତେବେଳେ ନତାଶାକୁ ତା ଜୀବନରେ ରଖିବାକୁ ଚାହୁଁନି, ତୁ କାହିଁକି ତାକୁ ବାଧ୍ୟ କରୁଛୁ? ଆର ବାବା ଯେତେବେଳେ ଦୁନିଆ ଛାଡ଼ିକି ଚାଲି ଯାଇଥିଲା, ସେ ମୋତେ ଆଦି ବାବାର ଦାୟିତ୍ୱ ଦେଇକି ଯାଇଥିଲା। ତୁ ତା ବେକରେ ଫାଶୀ ଦଉଡ଼ି କାହିଁକି ଲଟକେଇବାକୁ ଚାହୁଁଛୁ? ପିଇସି ନାନୀ, ଫାଶୀ ଦଉଡ଼ି ନୁହଁ, ମୁଁ ବି ଆଦିର ଭଲ ଚାହେଁ, ମୁଁ ଚାହେଁ ସେ ଖୁସିରେ ରହୁ। ଛତୁଆ କହିବେ, ଧନ, ମୁଁ ଜାଣିଛି ତୁ ଆଦି ବାବାକୁ ଭଲ ପାଉ, ହେଲେ ତା ଲାଇଫ୍ର ଡିସିସନ୍ ତୁ କ'ଣ ନେଇଯିବୁ ଏତେ ବଡ଼ ଡିସିସନ୍? ସିଏ ନଉ ତା ଲାଇଫ୍ର ଡିସିସନ୍। ତାପରେ ଧନଶ୍ରୀ କହିବେ, ଆଦି, ତୁ ମୁଁ ଯେତିକି ଜାଣିଛି ତୁ ତୋ କଥାରୁ ଓହଳି ଯାଉନା, ଆଉ ତୁ କହ, ତୁ ଏଥିପାଇଁ ରାଜି ତ? ମୁଁ ଦେଇଥିବା ସମୟ ଏବେ ସରିବାକୁ ଆସୁଛି। ତାପରେ ଆଦି କହିବେ, ମୁଁ କେବେ ବି ଦେବୀ ମାଆଙ୍କ ଉପରେ ବିଶ୍ୱାସ କରେ ନା, ହେଲେ ମୋତେ ମୁକ୍ତି ତମ ଉପରେ ବିଶ୍ୱାସ କରିବା ଶିଖେଇଛନ୍ତି। ମୁଁ ହଁ କୁହେ କି ନା କୁହେ, ଯଦି ଦେବୀ ମାଆଙ୍କର ଇଚ୍ଛା ଥିବ ମୋର ମୁକ୍ତିଙ୍କ ସାଙ୍ଗରେ ରହିବା ନା, ତାହେଲେ ନିଶ୍ଚୟ ମୁଁ ରହିବି। ସେଥିପାଇଁ ତମେ ବି କିଛି ତାଙ୍କଠୁ ମୋତେ ଅଲଗା କରିପାରିବନି। ଧନଶ୍ରୀ କହିବେ, ଏବେ ସମୟ ହେଇଯାଇଛି ନତାଶା ଆଉ ତୋର। ସେଇ ଟାଇମ୍ରେ ପଛରୁ ଶୁଭିବ ଆଦି ସାର୍, ମୁକ୍ତି ଦୌଡ଼ିକି ଆସୁଥିବେ ଆଉ ତାଙ୍କୁ କିଏ ଗୋଟେ ପଛରୁ ପ୍ରହାର ପଡ଼ିବ ଆଉ ସେ ପଡ଼ିଯିବେ। ଆଉ ସେ ପଡ଼ିବାର ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଥିବେ।